ନମସ୍କାର। ଆଉଟ୍ ହେବା ପରେ ପୁଣି ଖୁସି ମନାଇଲେ ବାଂଲାଦେଶ ଖେଳାଳି। ରାଗରେ ନିଆଁବାଣ ହେଲେ କୋହିଲି। ନିଆଁବାଣ ହେଉଛନ୍ତି ବିରାଟ କୋହିଲି। ବାଂଲାଦେଶ ବିପକ୍ଷରେ ଜାରି ଦ୍ୱିତୀୟ ଟେଷ୍ଟରେ ତାଙ୍କର ଏଭଳି ରୂପ ଦେଖିବାକୁ ମିଳିଛି। ଆଉଟ୍ ହେବା ସମୟରେ ସେ ବାଂଲାଦେଶର ଖେଳାଳିଙ୍କ ସହ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ପରିସ୍ଥିତି ଏପରି ହେଲା ଯେ ଅଧିନାୟକ ସାକିବ ଅଲ ହସନଙ୍କୁ ମଝିରେ ଆସି ସମାଧାନ କରିବାକୁ ପଡ଼ିଥିଲା। ଏବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିଜୟ ଲାଗି ଭାରତକୁ 145 ରନ୍ର ଲକ୍ଷ୍ୟ ମିଳିଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 45 ରନ୍ କରିବାରେ ସଫଳ ହୋଇଛି। ତେବେ ବିରାଟ ଦ୍ୱିତୀୟ ପାଳିରେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଯେତେବେଳେ ତାଙ୍କ ୱିକେଟ୍ ଯାଇଥିଲା, ସେତେବେଳେ ବାଂଲାଦେଶ ଖେଳାଳିମାନେ ଉତ୍ସବ ମନାଇବା ଭଳି ବ୍ୟବହାର କରିଥିଲେ। ଏହାକୁ ନେଇ ବିରାଟ ରାଗି ଯାଇଥିଲେ। ସ୍ଥିତି ବିଗିଡ଼ିବା ପରେ ବାଂଲାଦେଶ ଅଧିନାୟକ ଭିତରେ ପଶି ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଶେଷରେ ମାମଲା ଶାନ୍ତ ପଡ଼ିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।